ଆଜ୍ଞା, ମୋର ଝିଅ ପଛ ଉଠିବାର ନାହିଁ। ଝିଅ ଯଦି ମୋର ଆଶ୍ରୟ ଲୋଡ଼ିଛି, ଝିଅକୁ ଧରି ବସିଛି ମାନେ ବସିବି। ମାନେ ଯାହା ଶୁଣୁଛି ମାନେ ଅସଂଖ୍ୟ, ଆଉ ସତ୍ୟଟା ପ୍ରକାଶ କରିବା ପାଇଁ ତମେ ଆସ।
ବାସ୍।
ବୁଝିଲେ କି? ଏବେ କାଲି ମୁଁ ସେ ପୁଅ ସହିତ କଥା ହେଲି। ବାସ୍, ତମେ ଗାଁକୁ ଆସ। ଏ ଝିଅ, ଟିକେ ଶୁଣି ସାର। ଏ ଝିଅ, ଏ ମୁଁ ଶୁଣି ସାର।
ଧାରଣାସ୍ଥଳରେ ତ ବସିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ୱାମୀ, ଶାଶୁ, ଶ୍ୱଶୁର ସବୁ ଦେଖୁଛନ୍ତି, ନଣନ୍ଦମାନେ ସବୁ ଦେଖୁଛନ୍ତି, ଲୋକ ଦ୍ୱାରା ତାଙ୍କେ ମନିଟରିଂ ବି କରିପାରୁଛନ୍ତି ଭଲ ଠିକ୍ସେ। ଆଉ କିନ୍ତୁ ନା ଚାବି ଖୋଲା ହେଇଛି ନା କ'ଣ ଖୋଲା ହେଇଛି, କିଛି ତ ନାହିଁ। କିନ୍ତୁ କାଲି ରାତିରେ ବହୁତ ଟିକେ ଗହଳି ହେଇଥିଲା, ଯେହେତୁ ମାନେ ହଜବେଣ୍ଡ ଲୋକ ଲଗେଇ ଟିକେ ହଇରାଣ ବି କରୁଛନ୍ତି ଯେ ମୋତେ ଧାରଣାସ୍ଥଳରୁ ମାନେ ଉଠାଇବା ପୁରା ପୂର୍ଣ୍ଣ ପ୍ରୟାସ ଚଲେଇଛନ୍ତି। କିନ୍ତୁ ଆଉ ଧାରଣାସ୍ଥଳରୁ ଫାଷ୍ଟ ମାନେ ମୋତେ ତ ଚଲେଇଛନ୍ତି, ପ୍ରମିଳା ମାକୁ ଫାଷ୍ଟ ଚଲେଇଛନ୍ତି, ଉଠେଇଦେବେ କେମିତି, ଉଠେଇଦେଲେ ମୋତେ ବାଡ଼େଇ ମାରି କାଢ଼ିଦେବେ। କିନ୍ତୁ ମୋର ତ ଧାରଣାସ୍ଥଳରୁ ଉଠିବା ନାହିଁ ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି ନୁହେଁ। କିନ୍ତୁ ମୁଁ ଦେଖନ୍ତୁ, ଏଇଠି ମୋତେ ଯାଇକରି ଚାପେଇ ପକାଉଛନ୍ତି, ତ ମୁଁ ଯିବି କୁଆଡ଼େ? ମୋର ବି ଅଛି ନା ଶୌଚାଳୟ ଫୌଚାଳୟ ସବୁ। ଏଇଠି ତ କ'ଣ ଆଜ୍ଞା, ଏଇଟା କ'ଣ ଟାଉନ୍ ନା କ'ଣ ହେଇଛି? ମଫସଲ ଗାଁ। ମୋତେ ଯିଏ ମାନେ ସପୋର୍ଟ କରୁଛନ୍ତି, ଗାଁ ଲୋକ କେତେ ଜଣ ସପୋର୍ଟ କଲେ, ଦେଖିଲେ ଝିଅଟାର। ଗାଁ ଲୋକମାନେ ମାନେ ମୋ ବିଷୟରେ କ'ଣ ଜାଣିଛନ୍ତି ନା କ'ଣ, ଏମାନେ ଯାହା କରିଦେଲେ ତାହା ସେମାନେ ଶୁଣିଦେଲେ ହେବ ନା? ଗାଁ ଲୋକ ଯେତେବେଳେ ସପୋର୍ଟ ମିଳିଲା ଯେ ଝିଅଟି, ସେମାନଙ୍କୁ ବୋଧେ ଦୟା ଲାଗିଲା ନା କ'ଣ, ଝିଅଟି ଗୋଟେ ବାହାରେ ବସିଛି କ'ଣ ଟିକେ, ଯେଉଁମାନେ ହେଲ୍ପ କଲେ ସେମାନଙ୍କୁ ଧମକ କଲା ଏ ଯେ ଆଉ ତମେ ତାକୁ ସାହାଯ୍ୟ, ତମେ ତାକୁ ଘରେ ମାରୁଛ, ତମେ ଏତା କରୁଛ, କାହିଁକି ତମେ ତାକୁ କରୁଛ, ଏମିତି କରୁଛ, ଆଉ କେସ୍ ଦେବୁ। ଆଜ୍ଞା, କ'ଣ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ହେଲେ ନିଜ ସ୍ତ୍ରୀ ତ ଠିକ୍ସେ ରଖିପାରୁନାହାନ୍ତି। ସେ ସ୍ତ୍ରୀ ଆଜି ରାଜଦାଣ୍ଡରେ ଶୋଇ ଗଡ଼ି ପଡ଼ି ରହୁଛି, ମାନେ ମାନ ସମ୍ମାନ ଖାତିର ନ କରି ପଡ଼ି ରହିଛି। ଆଉ ସେଥିରେ ଲୋକମାନଙ୍କୁ ବି ହେଲ୍ପ, ନିଜେ ତ ହେଲ୍ପ କରିବା। ତ ମୁଁ ଯଦି ଏତେ ଦରଦ ହେଉଛି, ଏତେ ହେଉଛି, କ'ଣ ହେଉଛି, I ଖୋଲି ଦେଉନ ଏଇଟା କିଏ ନାଇଁ କରୁଛି ନା କ'ଣ? ତ ଅନ୍ୟମାନଙ୍କୁ ଯଦି ନାଇଁ କରୁଛ, ତ ମୁଁ ଯିବି କୁଆଡ଼େ? ଓ ଏମିତି କରିଦେଲେ, ଆପଣ ହଇରାଣ କରିଦେଲେ, ମୁଁ ପଳେଇଲି ଭାବୁଛନ୍ତି ନା କ'ଣ? ଏଇଠୁ ତ ମାନେ ଉଠିବା ନାହିଁ। ଯେଉଁ ମନିଟରିଂ କରୁଛନ୍ତି, ସବୁ ଜାଣୁଛନ୍ତି, ମୋତେ ହଇରାଣ କରୁଛନ୍ତି ଲୋକ ଲଗେଇ ଯେ ଏଇଠୁ କାଢ଼ିଆ ପଢ଼ାପଢ଼ି, ଗାଁର ନାଁ ବଦନାମ, ଯେତିକି ଲୋକମାନଙ୍କର ଗାଁର ନାଁ ବଦନାମ ହେଉଛି, ସମୟର ଗାଁ ନାଁ ତାର ବଦନାମ। ମୁଁ ବାହା ହେଇ ଆଜ୍ଞା କେଉଁଠି ଆସିଥିଲି ଏଇଠିକି? 7 ବର୍ଷ ହେଲା ବାହା ହେଇ ଏଇଠି ଆସିଥିଲି। ବୁଝିବା ତ କାହିଁ ଲୋକମାନେ ଯାକ ଜକମରେ ଧରିକି ଏଇଠିକି ଆସିଥିଲେ। ମୁଁ ଏଇଠି ହିଁ ବାହା ହେଇଛି। ଆଉ ମୋତେ ଯେତେ ଧମକ ଚମକ ଆସିଲେ, ମୋ ପ୍ରମିଳା ମା ମୋ ସହିତ ଅଛନ୍ତି ଆଉ ରହିବେ। ଯେହେତୁ ସିଏ ମୋର ମା, ମୁଁ ତାଙ୍କ ଝିଅ ଭଳିଆ। କେଉଁ ଗୋଟେ ମାଆଟା କ'ଣ କେଉଁ ଝିଅଟା ବିପଦରେ ଛାଡ଼ିକି ପଳାଉଛି କି? ସେ ଛାଡ଼ିକି ପଳେଇଛି କେତେ କ'ଣ ହେଲେ, କିନ୍ତୁ ଏଇଠି ମୋର ଉଠିବା ନାହିଁ। ବଞ୍ଚିଲେ ମରିଲେ ମଧ୍ୟ, ଯାହା କରିଦେଲେ ମଧ୍ୟ, ଲୋକ ଲଗେଇ ହାଣି ମାରିଦେଲେ ମଧ୍ୟ ଏଇଠି ଉଠିବା ନାହିଁ। ଏଇଠି ଆସି ଏଇଠି ହିଁ ରହିବି। ଆଉ ମୋ ସ୍ୱାମୀ ଗୋଟେ ଡିପାର୍ଟମେଣ୍ଟ ଲୋକ ହେଇ ତାଙ୍କୁ ଲଜ୍ଜା ଶରମ ଲାଗିବା କଥା। ଆଉ ଯେଉଁ ପୁଲିସ ଡିପାର୍ଟମେଣ୍ଟ ଯେଉଁ ସପୋର୍ଟ କରୁଛନ୍ତି, ଡିପାର୍ଟମେଣ୍ଟ ଲୋକ ଯେଉଁ ପୁଲିସ ଡିପାର୍ଟମେଣ୍ଟ ସପୋର୍ଟ, ଆଜ୍ଞା ସେ ଯଦି ସରକାରୀ ଚାକିରି ଡିପାର୍ଟମେଣ୍ଟ ଲୋକ, ମୁଁ କ'ଣ ଆଜ୍ଞା ବେସରକାରୀ କି? ମୁଁ ବି ସରକାରୀ ଚାକିରି କରୁଛି ଗୋଟେ, ମୁଁ ଟିଚର ପାରା, ଗୋଟେ ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛି। ଆଉ ଡିପାର୍ଟମେଣ୍ଟ ହେଲେ ପୁଲିସ ଡିପାର୍ଟମେଣ୍ଟ ସହଜ କଲା, ମୋତେ କ'ଣ ସହଯୋଗ କଲେ କିଏ? ମୋତେ କିଛି ସହଯୋଗ ମିଳୁନି। ଆଉ ଏପର୍ଯ୍ୟନ୍ତ ସାର୍ ଦେଖନ୍ତୁ, ମୁଁ 3 ଦିନ ଧାରଣାସ୍ଥଳ ଅଛି। ପୁଲିସ ମାନେ ଯେ ମୁଁ ଜାଣୁଛି ଇଲେକ୍ସନ୍ ଚାଲିଛି, ପୁଲିସ ମାନେ ସବୁ ବିଜିରେ ଥିବେ, ମୁଁ ଜାଣୁଛି। ତଥାପି ଟିକେ କାହାର ଆଶ୍ୱାସ ନାହିଁ କି ପଚାର ନାହିଁ, ପଚାର ନାହିଁ, କିଛି ନାହିଁ।
ନାହାନ୍ତି ଡାକିକିରି ଏବେ ବର୍ତ୍ତମାନ ଯେଉଁ ହଇରାଣ କରୁଛନ୍ତି ସାର୍, ଏବେ ଆମେ ପାରାଦୀପ ଯାଇଥିଲୁ। ଆପଣଙ୍କର
ପୋଲିସ ବାଲା ବି ମୋର କିଛି ସପୋର୍ଟ ନେଉନାହାନ୍ତି।
ନ ହେବ ଦେଖିବି ଏଇଠି ପଞ୍ଚାୟତ ସ୍ତରରେ ଯଦି କ'ଣ ମିଳିବ, ଯଦି ଗାଧେଇବା ମିଳିବନି ବୋଲେ ଗୋଟେ ଗାଡ଼ି ମଗାଉ, ନହେଲେ ମ୍ୟୁନିସିପାଲିଟି ତରଫରୁ କେମିତି ମଧ୍ୟ କହିକିରି କାହାକୁ ହେଲେ ମଗେଇବୁ। ଆଉ ନହେଲେ ଝିଅଟା ଯିବ କୁଆଡ଼େ? କିନ୍ତୁ ଧାରଣାରୁ ସେ ଉଠିନି ବୋଲଛି। ମୋ ଶବ ଯିବ ତ ଏଇଠୁ ଯିବ, ସ୍ୱାମୀ ରଖିବ ତ ଏଇଠି ରଖିବ। ଯେଉଁମାନେ ଟଙ୍କା ପଇସା 15 ଲକ୍ଷ ଆଜ୍ଞା ଟଙ୍କା ନେଇଛ, 15 ଲକ୍ଷ ଟଙ୍କା ନେଇଛ, 15 ଲକ୍ଷ ଟଙ୍କା ରଖିଛ, ଘର ଟେକିବା ପାଇଁ ନେଇଛ, ଜାଗା କିଣିବୁ, ଘର ଟେକିବୁ, ମିଶିକି ରହିବା ପାଇଁ କହିଛ, ଗାଁ ଲୋକଙ୍କ ଆଗରେ ଭିନେ ଭିନେ କଥା କହୁଛ, ଆମେ ଶୁଣିବାକୁ ପାଉଛୁ। ଗାଁରେ ସୁନା ପୁଅ ହେଇଛନ୍ତି, ଏତେ ସୁନା ପୁଅ, ଡ୍ରିଙ୍କ କରୁନାହାନ୍ତି, ସ୍ତ୍ରୀ ଲୋକ ଧରି ବୁଲୁନାହାନ୍ତି। ତମେ ଧର, ଯାହା ଜଙ୍ଘରେ ବଳ ଅଛି ସିଏ ଧର ସେଥିରେ, କିନ୍ତୁ ସ୍ତ୍ରୀ ତାର ମାନେ ସମସ୍ୟାଟା ବୁଝ। ସ୍ତ୍ରୀ ତୁମକୁ ହଁ କଲେ 10ଟା ସ୍ତ୍ରୀ ଧରି ବୁଲିବ, ନହେଲେ ଆଇନର ବନ୍ଧା ହେବ। କିନ୍ତୁ ଆଜ୍ଞା ଗୋଟିଏ ନ୍ୟାୟ ସେ ମାଗିବାକୁ ଚାହୁଁଛି, ଯେତେ ଶୀଘ୍ର ମୋ ଶାଶୁ ଶ୍ୱଶୁର ମୋ ପାଖକୁ ଆସନ୍ତୁ, ମୁଁ ଏଇଠିକି ଟ୍ରାନ୍ସଫର୍ ହେଇଯିବି। ମୋ ସ୍ୱାମୀ ଶ୍ୱଶୁର, ମୋ ସ୍ୱାମୀ ଆସିଲେ ମୁଁ ମଧ୍ୟ ମୋ ପାଖରେ ରହିବି। ଆଜ୍ଞା, ସ୍ୱାମୀ ନଥିଲେ ଛୁଆ କାହାର?
ମୁଁ ଦେଖୁଛି ପ୍ରାୟ 7 ଦିନ ହେଲା ସେ ଗୋଟେ ବୋହୂଟି ଆଉ ଗୋଟେ ସେ ପ୍ରମିଳା ମା ନା ସେ ମା ଆସି ବସିଛନ୍ତି, ତାକୁ ଧରି ବସିଛନ୍ତି। ମୁଁ କ'ଣ ହେଉଛି କ'ଣ ନାହିଁ, ବୋହୂଟି ବସିଛି କ'ଣ ଏଇଠି? କେବେ ତାକୁ ଆମେ ବାହା ହେଲାଠୁ କେବେ ମୁଁ ଦେଖିନଥିଲି। କ'ଣ ତାଙ୍କ ଘର ସମସ୍ୟା ହେଇଥିବ, ଆମେ ତ ଜାଣିନୁ। ତାଙ୍କ ପରିବାର ମ୍ୟାଟର୍ କଥା ଆମେ ତ କିଛି ଜାଣିନୁ। ତଥାପି ଆମ ଗାଁକୁ ବଡ଼ ଅତା ବୋହୂଟି ବସିଛି, ଦିନ ରାତି 24 ଘଣ୍ଟା ବସୁଛି, ଆମକୁ ବଡ଼ ଅତା ଲାଜ ଲାଗୁଛି।